ଚନ୍ଦ୍ରଶେଖର, ପୁରୀରେ ବର୍ତ୍ତମାନ କେମିତି ଭକ୍ତଙ୍କର ଗହଳି ଚହଳି ଜମିଛି? ଆପଣ ପୁରୀର କେଉଁ ମଣ୍ଡପରେ ଅଛନ୍ତି? ସେଠି ପୂଜାର୍ଚ୍ଚନା କେମିତି ଚାଲିଛି?
ଦେଖନ୍ତୁ ମନିକା, 2 ବର୍ଷ ପରେ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। କାରଣ 2 ବର୍ଷ ଧରି ଯେଉଁ କୋଭିଡ ମହାମାରୀ ଚାଲିଥିଲା, ଭକ୍ତମାନେ ଦର୍ଶନରୁ ବଞ୍ଚିତ ଥିଲେ। ତା ସହିତ ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତା ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ, ଯେହେତୁ ମୂର୍ତ୍ତିକି ନେଇ କଟକଣା ଥିଲା। କିନ୍ତୁ ଚଳିତ ଥର କଟକଣା କୌଣସି ନେଇ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମେ ଅଛୁ ଜହ୍ନିଖାଇଙ୍କ ପାଖରେ। ଇଏ ହେଉଛି ଦୋଳମଣ୍ଡପ ସାହି, ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଯେଉଁ ଦୋଳମଣ୍ଡପ ସାହି, ଯେଉଁ ରାସ୍ତା ଦେଇକି ଆମେ ଯାଉଛେ ସମୁଦ୍ର କୂଳକୁ, ଇଏ ହେଉଛି ସେଇ ଅଞ୍ଚଳରେ ଦୋଳମଣ୍ଡପ ସାହି। ମା ଜହ୍ନିଖାଇକି ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ। ଆପଣ ଦେଖିପାରୁଥିବେ ଭକ୍ତଙ୍କର ଭିଡ଼ ଲାଗିଛି। ପୁରୀ କଥା ଯଦି କହିବା, ପୁରୀରେ ବିଶେଷ କରି ଯେଉଁ ଦୁର୍ଗା ପୂଜାକୁ ଗୋସାଣୀ ଭାବେ ପାଳନ କରାଯାଏ, ସେଥିପାଇଁ ଯେଉଁ ଗୋସାଣୀ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏଇ ଗୋସାଣୀର ମୂର୍ତ୍ତି ସବୁଠାରୁ ଉଚ୍ଚତା ଏଇ ଯେଉଁ ଜହ୍ନିଖାଇ ରହିଛନ୍ତି। ଯଦି କହିବା ଯେଉଁ ଷଠି ଓଷା, ଷଠି ଓଷାଠାରୁ କିଳା ବାଡ଼ିଆ ଯାଇଥାଏ, ତାପରେ ଏ ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହୋଇଥାଏ। ଆପଣ ଦେଖିପାରୁଥିବେ ମାଆଙ୍କୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ଯେହେତୁ ଜଗତଜନନୀ ମା ଦୁର୍ଗା ଧରାବତରଣ କରିଛନ୍ତି, ଯେଉଁ ପାପୀମାନଙ୍କର ବିନାଶ କରିବା ପାଇଁକା ସେ ଯେଉଁ ଧରାବତରଣ କରିଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ସବୁ ସମସ୍ତେ କେମିତି ଖୁସିରେ ରହିବେ, ସମସ୍ତେ କେମିତି ଭଲ ରହିବେ। ଏଥିସହିତ ଯେଉଁ କଟକଣା ଥିଲା ପୂର୍ବରୁ, ଏଥର କଟକଣା ହଟିଛି। ସନ୍ଧ୍ୟା ସମୟରେ ଯଦି କହିବା ଭଜନ ସମାରୋହ କୁହନ୍ତୁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ସବୁ କରାଯାଉଛି। ତା ସହିତ ଯିଏ ମୂର୍ତ୍ତି ନିର୍ମାଣ କରିଥିଲେ, ମାଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତିକି ନିର୍ମାଣ କରିଥିଲେ, ସିଏ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବା, କିଭଳି ଭାବେ ପୂଜାର୍ଚ୍ଚନା କରାଯାଉଛି ଆଉ କେମିତି ଆରାଧନା କରୁଛନ୍ତି ମାଙ୍କୁ, ଯେହେତୁ ଆପଣ ନିଜେ କାରିଗର ଥିଲେ, ମାଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ?
ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ ମାଆଙ୍କର ଆଶୀର୍ବାଦରୁ ଆମେ ଷଠି ଓଷାଠୁ କିଳା ବାଡ଼େଇକି ଯେଉଁ ନୀତି ନିଷ୍ଠାରେ ଆମେ ବର୍ତ୍ତମାନ କାମ କରି କାଲି ଷଷ୍ଠୀ ପର୍ଯ୍ୟନ୍ତ ଆମେ କାମ ଥିଲା, ଷଷ୍ଠୀରେ ଆମେ କାମ ସାରିଥିଲୁ। ତାପରେ ନୀତି ଆମର ହେଲା ପରମ ବୈଷ୍ଣବୀ, ଆଖ ପାଖରେ ପୁରୀ ଗଜା ଏଇସବୁ ଇତ୍ୟାଦି ଶୀତଳ ଭୋଗ ଲାଗେ। କାଲି ନେତ୍ର ଉତ୍ସବ ଥିଲା। କାଲି ରାତି ମିନିମମ୍ 2ଟା ହେବ, 1:30 2ଟା ରାତିରେ ନେତ୍ର ଉତ୍ସବ ଦିଆହେଇଥିଲା ଉପରେ। ତେଣୁକରି ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ତ ମାଆଙ୍କର ଆଶୀର୍ବାଦରେ ମା ଭଲ ଭଲ ସବୁ କାମ ହେଇଛନ୍ତି। ସମସ୍ତେ ବି ଆଜି ଭାରି ଖୁସି ଅଛନ୍ତି ବି ଦର୍ଶନ ଫର୍ଶନ କରିବା ପାଇଁ। କୋଭିଡ଼ କଟକଣା ଯେଉଁ ଥିଲା, 2 ବର୍ଷ ହେଲା ଆସିନଥିଲା, ଏବେ ଆସିଛନ୍ତି, ଖୁସି ହେଇକି ଆନନ୍ଦ ଉତ୍ସବ କରୁଛନ୍ତି।
ନିଶ୍ଚିତ ଭାବେ ବେଶ ଆନନ୍ଦର ସହିତ, ବେଶ ଖୁସିର ସହିତ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ଏଠି ଆମର ଜହ୍ନିଖାଇଙ୍କ ପାଖରେ ଦଶହରା ଦିନ ଜହ୍ନି ବଳି ଦିଆଯାଏ। କ'ଣ ରହିଛି ଏହାର ପରମ୍ପରା?
ଜହ୍ନିଖାଇ ଯେହେତୁ ପରମ ବୈଷ୍ଣବୀ, ତେଣୁକରି ତାଙ୍କ ପାଖରେ ଫଳର ବଳି ଦିଆଯାଏ ପରମ ବୈଷ୍ଣବୀ ବୋଲି।
ଜହ୍ନିଖାଇ ପୂଜାର ମଧ୍ୟ କିଛି ସ୍ୱତନ୍ତ୍ରତା ରହିଛି, ସେହି ହିସାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ କୋଲକାତାରୁ ଯୋଡ଼ି ହୋଇଥିଲେ, କୋଲକାତାରୁ ଅଧିକ ଆଲୋଚନା କରୁଥିଲେ ଏବଂ ଦ୍ୟୁତିକୃଷ୍ଣ ପହି, ଭୁବନେଶ୍ୱର ପ୍ରତିନିଧି ଆମକୁ ମଣ୍ଡପର ଦୃଶ୍ୟ ଦେଖାଉଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଏକାଧିକ ମଣ୍ଡପରେ କିଭଳି ଭାବରେ ପୂଜାର୍ଚ୍ଚନା ଜାରି ରହିଛି।